ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରତିଭା। କିଛି ଭାଇ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଆପଣ ତ ଏତେ ସବୁ କାମ କରୁଛନ୍ତି, ଆମେ ଦେଖୁଛି ଘର କାମ କରୁଛନ୍ତି, ତା ସହିତ ସିଲେଇ କାମ କରୁଛନ୍ତି, ତାପରେ ଆପଣ ଭିଡ଼ିଓ କେତେବେଳେ ବନାଉଛନ୍ତି? ତ ଏତେ ସବୁ କାମ ପରେ ଯୋଉ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ କୌଣସି ଅସୁବିଧା ହଉନି କି? ପୁଣି ଆପଣଙ୍କ ପିଲାକୁ ଆପଣ କେତେବେଳେ ସମୟ ଦେଉଛନ୍ତି? ଆପଣଙ୍କ ଯୋଉ ଛୋଟ ପିଲାଟି ଅଛି, ତ ତା ପଛରେ କେତେବେଳେ ସମୟ ଦଉଛନ୍ତି? ତା ପଛରେ ଦଉଛନ୍ତି ନା ନାହିଁ? ଯେ ୟୁଟ୍ୟୁବ କିମ୍ବା କୌଣସି କାମ ପରେ ହେଲେ ମଧ୍ୟ ଚଳିବ, କିନ୍ତୁ ପିଲାକୁ ଆଗେ ତା ଶରୀର ପ୍ରତି ଯତ୍ନ ହେଉ କିମ୍ବା ତା କ୍ୟାରିୟର ପ୍ରତି ଯତ୍ନ ହେଉ, ଏଭ୍ରିଥିଙ୍ଗ, ଯେକୌଣସି ବି ପଦକ୍ଷେପ ସେଟା ଆଗେ ନିଆଯିବା କଥା। ତ ଆପଣ କେମିତି ନଉଛନ୍ତି, ସେଇଟା ବି ପ୍ରଶ୍ନ ଥିଲା ଭାଇ ଭଉଣୀ ମାନଙ୍କର। ଆଉ ଆପଣ ୟୁଟ୍ୟୁବରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି କି? ଏସବୁ ପ୍ରଶ୍ନ ଥିଲା ଭାଇ ଭଉଣୀ କି ଅଙ୍କଲ କେତେ ଜଣଙ୍କର ପ୍ରଶ୍ନ ଥିଲା। ତ ଏଇ ପ୍ରଶ୍ନର ଉତ୍ତର ଦବା ପାଇଁ ମୁଁ ଆଜି ଯାଉଛି। ତ ଏ ଭିଡିଓଟି ଷ୍ଟାର୍ଟ କରିବା। ତ ମୁଁ କହି ରଖିବା ପାଇଁ ଚାହୁଁଛି ଯେ କ୍ୟାରିୟର ଏଇଥିରୁ ଗଢାଯାଏନି। କ୍ୟାରିୟର ବିଷୟରେ ମୁଁ କହୁଛି, କ୍ୟାରିୟରଟାକୁ ଆମେ ଫାଷ୍ଟରୁ ଗଢିବା। ଆମେ ମାନେ ଯୋଉ ଧର ଆମର ବାବା ମା ତ ଆମ ପଛରେ ଯୋଉ ତାଙ୍କର ଟାଇମ ଦେଇଛନ୍ତି ଆମ କ୍ୟାରିୟର ଗଢିବା ପାଇଁ, ଆମର ଭବିଷ୍ୟତ ଗଢିବା ପାଇଁ, ସେମିତି ଆମେ ମଧ୍ୟ ସବୁଠୁ ଆଗେ ପିଲାଙ୍କ କ୍ୟାରିୟର ପ୍ରତି ଧ୍ୟାନ ଦେବା। ତାପରେ ଯଦି ଆପଣମାନେ କେହି ଯୋଉମାନେ କମେଣ୍ଟ କରିଥିଲେ ପଢାପଢି ବି କରୁଛନ୍ତି, ତ ସେଇଥିରେ ମଧ୍ୟ ଫୋକସ କରିବେ। ମୁଁ କହୁନି କି ଯେ ଭିଡିଓ ବନେଇବାନି କି କୌଣସି ଆଉ କୌଣସି କାମ କରିବାନି, ଖାଲି କ୍ୟାରିୟର ଗଢିବା, ଖାଇବାନି, ପିଇବାନି, ଗାଧେଇବାନି, ଆଉ କୌଣସି ନିତ୍ୟକର୍ମ କରିବାନି, ସେଇଟା ନୁହେଁ। ସବୁ କାମ କରିବା। ସବୁ କାମ କରି ସାରିଲା ପରେ ସେଇଟା ତ ନିହାତି ଆମକୁ କରିବା ଦରକାର। ତାପରେ ଯଦି ଆମେ 2 ଘଣ୍ଟା କି 3 ଘଣ୍ଟା ବି ପାଉଛେ, ତାହେଲେ ମଧ୍ୟ ଆମ କ୍ୟାରିୟର ପ୍ରତି ଫୋକସ କରିବା। ଆଉ ରହିଲା ପ୍ରଶ୍ନ, ମୋର ଛୋଟ ପିଲାଟିକୁ ମୁଁ କେମିତି ଟାଇମ ଦଉଛି? ଆଜ୍ଞା, ମୋର ଛୋଟ ପିଲାଟିକୁ ମୁଁ ଟାଇମ ଦେବା ପାଇଁ ବହୁତ ଚେଷ୍ଟା କରୁଛି। ଆଉ ମୋର ଇଏ ମୁତାବକ, ମୋର ସକ୍ଷମ ମୁତାବକ ମୁଁ ତାକୁ ଟାଇମ ଦଉଛି ଆଉ ଦେବି ମଧ୍ୟ। ତ ସେଥିପାଇଁ ମତେ ବହୁତ ହି କଷ୍ଟ ହଉଛି, ମୋର ଶରୀରକୁ ମଧ୍ୟ କଷ୍ଟ ହେଉଛି, ନିନ୍ଦ ଠିକ ଭାବରେ ହଉନି। ବୁଝିପାରିଲେ କି? ଆମର କହିବା ପାଇଁ ଗଲେ ଯୋଉ ଆମ ଘର ଯୋଉ ଆମ ଘରେ ଯୋଉ ବାପାଙ୍କ ଘରେ ବହୁତ କାମ, କାହିଁକି ନା ଆମର ଗାଁରେ ବହୁତ କାମ ଥିଲା। ସିଝା ଧାନ ଚାଷ ହଉଥିଲା, ଧାନ ସିଝା, ଧାନ ଫୁଟା, ମୁଢି ଭାଜିଆ, ସବୁ ମାଙ୍କୁ ହେଲ୍ପ କରିବା ସେଥିରେ। ତା ସହିତ ପୁଣି ମୋର ଯୋଉ ଗୋଟେ ଜବ୍ ଥିଲା, ତାକୁ ଫୋକସ କରିବା। ତାପରେ ମୁଁ ଯୋଉ ଟ୍ୟୁସନ ପଢଉଥିଲି, ତାକୁ ଫୋକସ କରିବା, ମୋର ପଢାପଢି ପାଇଁ ଫୋକସ କରିବା, ଏସବୁରେ ମୁଁ ବ୍ୟସ୍ତ ଥିଲି ସେତେବେଳେ। କିନ୍ତୁ ଲାଗୁନଥିଲା ସେତେବେଳେ ଏତେ ଟେନସନ। କିନ୍ତୁ ଯେତେବେଳେ ମୋର ମ୍ୟାରେଜ ସରିଲା, ସେତେବେଳେ ମାନେ କଣ ଟେନସନ ବଢିଯିବାର ଲାଗିଲା। ମୁଁ ଭାବିଲି ସେତେବେଳେ, ମୁଁ ଏବେ ଭାବୁଛି ଯେ ମୁଁ ଯଦି ସେତିକି ବେଳେ ୟୁଟ୍ୟୁବ ଟା ଷ୍ଟାର୍ଟ କରିଥିଲି, ୟୁଟ୍ୟୁବ ଚ୍ୟାନେଲ ଟା, ସେତିକି ବେଳେ ଯଦି ମୁଁ ୟୁଟ୍ୟୁବରେ କାମ କରିଥାନ୍ତି ନା, ଏନା ହୁଏତ ବହୁତ ଉପରକୁ ଯାଇଥାନ୍ତି, ନିହାତି ଭାବରେ ଯାଇଥାନ୍ତି। କିନ୍ତୁ ସେତେବେଳେ ମୁଁ ୟୁଟ୍ୟୁବ ପ୍ରତି ଧ୍ୟାନ ଦେଇନଥିଲି। ମୋର ମାନେ ଘର ଯାହା ସବୁ ଟ୍ୟୁସନ ପଢେଇବା, ସ୍କୁଲ ଯିବା, ଟିଚର ଥିଲି, ସ୍କୁଲ ଯିବା, ଘରର ଯାହା ସବୁ କାମରେ ମାଙ୍କୁ ହେଲ୍ପ କରିବା, ଚାକିରି ପଛରେ, ଯୋଉଟା କି ଚାକିରି ପଛରେ ଗୋଡେଇବା, ବୁଝିପାରିଲେ? ଏଇ ସବୁରେ ମୁଁ ଫୋକସ କରୁଥିଲି। କିନ୍ତୁ ୟୁଟ୍ୟୁବ ଟା ମୁଁ ସେତେବେଳେ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ୟୁଟ୍ୟୁବ ର ଜର୍ଣ୍ଣିରୁ ମୁଁ ଓହରି ଯାଇଥିଲି, କିଛି କାମ କରିନଥିଲି। ତାପରେ ଯେତେବେଳେ ମ୍ୟାରେଜ ପରେ ମୁଁ ୟୁଟ୍ୟୁବ କୁ ଆସିଲି, ଆଉ ଥରେ ପାଦ ଦେଲି, ଷ୍ଟାର୍ଟ କଲି ୟୁଟ୍ୟୁବ ର ଜର୍ଣ୍ଣି, ସେତେବେଳେ ମତେ ସପୋର୍ଟ ମିଳିଲା ୟୁଟ୍ୟୁବ ସବସ୍କ୍ରାଇବ ମାନଙ୍କ।
ରୁ ସପୋର୍ଟ ମିଳିଲା, ନ୍ୟୁ ସବସ୍କ୍ରାଇବର, ନ୍ୟୁ କମେଣ୍ଟ ଆସିଲା, ସୁନ୍ଦର ସୁନ୍ଦର କମେଣ୍ଟ ସବୁ ମତେ ବହୁତ ସୁନ୍ଦର ଲାଗିଲା ଆଉ କାମ କରିବା ପାଇଁ ଇଚ୍ଛା ହେଲା। କିନ୍ତୁ ଏବେ କିନ୍ତୁ ବହୁତ ରିସ୍କ ଅଛି, ବହୁତ ହେଡେକ୍ ମଧ୍ୟ ଅଛି। ମୋ ଭିଡିଓ ଯୋଉ ବନଉଛି, ଭିଡିଓ ବନେଇବାର କିଛି ଟାଇମ ଜ୍ଞାନ ମୋର ନାହିଁ। ଯେତେବେଳେ ମୁଁ ଟାଇମ ପାଉଛି, ସେତେବେଳେ ଭିଡିଓ ବନଉଛି। ମୁଁ ଚେଷ୍ଟା କରୁଛି ସବୁବେଳେ କିଛି କାମ ପରେ ମୁଁ ପିଲାଟାକୁ କେମିତି ଟାଇମ ଦେବି। ତ ମୁଁ ବି ଜାଣିଛି ଯେ ସବୁଠୁ ଆଗେ ପିଲାର କ୍ୟାରିୟର। ଯଦି ଆମେ ଫାଷ୍ଟରୁ ତାକୁ ଅବହେଳା କରିଦବା, ତାହେଲେ ସିଏ ଅବହେଳା ହେଇ ହେଇ, ଅବହେଳା ହେଇ ହେଇ ଯେତେବେଳେ ସିଏ ତାର ବଡ ହେଇଯିବ ସେ ଟିକେ, ସେତେବେଳେ ସିଏ ଆଉ ସେଇଟା ବୁଝିବନି, ଅଶୃଙ୍ଖଳିତ ହେଇଯିବ। ତେଣୁ ମୁଁ ସେଇଟା ଜାଣେ, ଜାଣିକି ମତେ କଷ୍ଟ ହଉ ବରଂ ପିଲାଟିକୁ ମୁଁ ବହୁତ ଚେଷ୍ଟା କରେ ଯେ ତା ପଛରେ ମୁଁ ଟାଇମ ଦବା ପାଇଁ। ସେଥିପାଇଁ ଏଇ ଯୋଉ ମୁଁ ଦୋକାନଟା କରିଛି ନା, ଏଇଠିକୁ ମୁଁ ନିହାତି ଟାଇମ ପାଇଲେ ଆସେ, ସନ୍ଧ୍ୟା ବେଳେ ଆସେ। ଆଉ ଗୋଟେ ଝିଅ ବାହା ହେଇ ସାରିଲା ପରେ ନା ତାର ବହୁତ ଟେନସନ ବଢିଯାଏ। ବାହା ହବା ଆଗରୁ ଯୋଉ ଟେନସନ ଟା ଥାଏନି, ସେଟା ବାହାଘର ପରେ ସେ ଟେନସନ ଟା ବଢିଯାଏ। ବିଶେଷ କରି ଗୋଟେ ପିଲା ହେଇ ସାରିଲା ପରେ ଆହୁରି ଟେନସନ ବଢିଯାଏ, କାହିଁକି ନା ଗୋଟେ ଦାୟିତ୍ୱ ଚାଲି ଆସେ ସେତେବେଳେ, ବହୁତ ବଡ ଦାୟିତ୍ୱ ଚାଲି ଆସେ, ବୁଝିପାରିଲେ ତ? ଶ୍ୱଶୁର ଘର ଫ୍ୟାମିଲି, ଶାଶୁ ଶ୍ୱଶୁର, ତ ସେମାନଙ୍କ କଥା ବୁଝିବା ତ ନିହାତି ଦରକାର। ତ ଗୋଟେ ଦାୟିତ୍ୱ, ବିରାଟ ବଡ ଦାୟିତ୍ୱ ଯେଟାକୁ କୁହାଯାଏ, ସେଇଟାକୁ ତୁଲେଇବା ପାଇଁ ପଡେ। ଆପଣ ମାନେ ସମସ୍ତେ ଦେଖିଥିବେ ଯେ ବହୁତ ବଡ ବଡ କ୍ରିଏଟର ମାନେ ଅଛନ୍ତି, ବହୁତ ବଡ ବଡ ୟୁଟ୍ୟୁବର ମାନେ ଅଛନ୍ତି, ଯେମିତି କି ରୁପା ପିଣ୍ଟୁ ଦେଖୁଛନ୍ତି କି ତାଙ୍କ ପରେ ବି ଆହୁରି ବଡ ବଡ ୟୁଟ୍ୟୁବର ମାନେ ଅଛନ୍ତି। ସେମାନେ କାହିଁକି ଏତେ ବଡ ହେଇପାରିଛନ୍ତି, ଏତେ ପଇସା ଇନକମ କରିପାରିଛନ୍ତି ୟୁଟ୍ୟୁବରୁ ଜାଣିଛନ୍ତି? କାହିଁକି ନା ସେମାନଙ୍କର ଫ୍ୟାମିଲି ସପୋର୍ଟ ଅଛି, ସେଥିପାଇଁ ସେମାନେ ଏତେ ଉପରକୁ ଉଠି ପାରିଛନ୍ତି। ବୁଝିପାରିଲେ? ଆପଣ ମାନେ ମନେ ରଖିବେ ଯେ ଯଦି ଫ୍ୟାମିଲି ସପୋର୍ଟ ଥିବ ନା, ଆପଣ ମାନଙ୍କୁ କିଛିଟା ଅସମ୍ଭବ ନୁହେଁ। ଯଦି ଫ୍ୟାମିଲି ସପୋର୍ଟ ନାହିଁ ନା, ଆପଣଙ୍କୁ ବହୁତ କଷ୍ଟ ହେଇଯିବ ମାନେ କୌଣସି କାମ କରିବାରେ। ତେଣୁ ଆପଣ ମାନଙ୍କ ଯଦି ଫ୍ୟାମିଲି ସପୋର୍ଟ ଥିବ, ତାହେଲେ ଆପଣ ମାନଙ୍କର କୌଣସି ଅସୁବିଧା ହବନି। ୟୁଟ୍ୟୁବରେ ମଧ୍ୟ ଆପଣ ଯୋଉ କ୍ୟାରିୟର କହିଲେ, କ୍ୟାରିୟର ବନେଇ ପାରିବେ। ଘର ଫ୍ୟାମିଲି, ନିଜ ଘର ଫ୍ୟାମିଲି ମଧ୍ୟ କହିବେ, କାମ ଧନ୍ଦା ଛାଡିକି ଭିଡିଓ ବନଉଛି। ହେଲା, ଯେମିତି କି ଜଣେ ଦିଦି କହୁଥିଲେ ଭିଡିଓରେ ଯେ ସିଏ ଲୁଚି ଲୁଚି ଭିଡିଓ ବନଉଥିଲେ, ଲୁଚି ଲୁଚି ଭିଡିଓ ବନଉଥିଲେ। ଲୁଚି ଲୁଚି ଭିଡିଓ ବନେଇ ସାରିକି ସିଏ ମାନେ ପ୍ରତ୍ୟେକ ଦିନ ତାଙ୍କର ଏତେ ଧୈର୍ଯ୍ୟ ଥିଲା ଯେ ଯିଏ ଯାହା କହୁ ବରଂ, ତାଙ୍କ ଶାଶୁଙ୍କଠୁ ମଧ୍ୟ ଶୁଣିଥିଲେ ଯେ କାମ କରୁନି, ଖାଲି ଭିଡିଓ କରୁଛି। ସେ ମଧ୍ୟ କହିଥିଲେ ତାଙ୍କର ଏଇ କଥାଟା। କିନ୍ତୁ ଯେତେବେଳେ ସିଏ ୟୁଟ୍ୟୁବରେ ସକ୍ସେସ ହେଇଗଲେ, ସେ ଯେତେବେଳେ ୟୁଟ୍ୟୁବ ତାଙ୍କର ମନିଟାଇଜ ହେଇଗଲା, ସେ ପଇସା ପାଇଗଲେ, ସେତେବେଳେ ସମସ୍ତେ ଜାଣିଲେ, ସମସ୍ତେ ଖୁସି ହେଲେ। ତାପରେ ଯାଇକି ତାଙ୍କୁ ସେ ସପୋର୍ଟ କଲେ। ସେତେବେଳେ ଯାଇକି ସେ ଖୋଲା ମେଲାରେ ଭିଡିଓ ନିଜ ଇଚ୍ଛାରେ, ମନ ଇଚ୍ଛାରେ, ତାଙ୍କ ସ୍ୱାମୀ ବି ସପୋର୍ଟ କଲେ, ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ ସପୋର୍ଟ କଲେ, ଏଣ୍ଟାୟାର ଫ୍ୟାମିଲି ମଧ୍ୟ ତାଙ୍କୁ ସପୋର୍ଟ କଲେ। ପଇସା ମିଳିଗଲା ପରେ। ଯେତେବେଳେ ତା ପଇସା ମିଳିନଥିଲା, ଚ୍ୟାନେଲ ମନିଟାଇଜେସନ ହେଇନଥିଲା, ସେତେବେଳେ ପର୍ଯ୍ୟନ୍ତ ସେ ଲୁଚି ଲୁଚି ଭିଡିଓ କରିଥିଲେ। ବୁଝିପାରିଲେ? ତାଙ୍କର ସେତିକି ଇଏ ଥିଲା, ଧୈର୍ଯ୍ୟ ଶକ୍ତି ଥିଲା ସେତିକି। ଆଉ ଗୋଟେ କଥା, ଗୋଟେ ଝିଅ ବାହା ହେଇ ସାରିଲା ପରେ, ଥରେ ସେ ମା ହେଇଗଲା ପରେ ନା, ତ ପିଲା ବଡ ନହବା ପର୍ଯ୍ୟନ୍ତ ତାର ବହୁତ ଦିକ୍କତ ଥାଏ, ବହୁତ ହି କଷ୍ଟ ଥାଏ, ବହୁତ ହି କଷ୍ଟ ସହିବା ପାଇଁ ପଡେ ତାକୁ। ହେଲା, ଯଦି ସେ ଜବ୍ କରିଥିବ ନା, ଯୋଉ ତାକୁ ବହୁତ ହି କଷ୍ଟ ସହିବା ପାଇଁ ପଡେ, ବୁଝିପାରିଲେ କି? କୌଣସି ବାହାରେ ଯଦି କିଛି କାମ କରୁଥିବ, ତାକୁ ବହୁତ ହି ଦିକ୍କତ ହୁଏ, ବୁଝିପାରିଲେ କି? ତ ଏଇ କ୍ଷେତ୍ରରେ ଯଦି ଆମେ ଏଇ ୟୁଟ୍ୟୁବରେ ସକ୍ସେସ ହଉଛେ ନା, ତାହେଲେ ଆମକୁ ସେହି କ୍ଷେତ୍ରରେ ମାନେ ପିଲାର ଯୋଉ କାମ ଶୀଘ୍ର ସାର, ପିଲା ଖାଲି ପିଲାର ନୁହେଁ, ଆପଣ ମାନଙ୍କୁ ଘର କାମ ସାରିବା ପାଇଁ ପଡିବ। ଘରର ମାନେ ପ୍ରତ୍ୟେକ ମେମ୍ବର ଯୋଉ ଅଛନ୍ତି ତୁମ ଉପରେ ଯୋଉମାନେ ଡିପେଣ୍ଡେଡ, ତ ସେମାନଙ୍କର ସେବା କରିକି, ନିଜ ସେବା, ନିଜର କାମ ସାରିକି, ପିଲାର କାମ ସାରିକି। ତ ପିଲାର କାମ କହିଲେ ଯେ ପିଲାଟା ତୁମ ହିସାବରେ ଯିବନି, ବୁଝିପାରିଲେ? ତମେ ଯେ କହିବ, ତ ଆପଣ ମାନେ ଯେ କହିବେ ଯେ ହଁ, ମୁଁ ଏଇ 9ଟା ବେଳେ ମତେ ଯିବା ପାଇଁ ପଡିବ, ତ ଆପଣ 9ଟା ବେଳେ ଯିବେ, ଠିକ ଅଛି। 9ଟା ବେଳେ ବାହାରିଲେ ସେଠି ଠିକ ଟାଇମରେ ଆପଣ ପହଞ୍ଚି ପାରିବେ। କିନ୍ତୁ ନା, ଆପଣ ଯଦି ପିଲାଟିକୁ ଅଧଘଣ୍ଟା ଆଗରୁ ନ ବାହାରିକେଇବେ, ତା ପଛରେ ନ ଲାଗିବେ, ବୁଝିପାରିଲେ, ତାହେଲେ ପିଲାଟି ଆପଣଙ୍କର ଯୋଉ 9ଟା ଟାଇମରେ ବାହାରିବେ ଆପଣ, ସେଇ ଟାଇମକୁ ଆପଣ ସେଇ ପିଲାଠୁ ଛୁଟକାରା ପାଇପାରିବେ ନାହିଁ, ବୁଝିପାରିଲେ କି? ତ ବହୁତ ଦିକ୍କତ ସେଇ କ୍ଷେତ୍ରରେ। ଯଦି ଆମେ ଏଇ ୟୁଟ୍ୟୁବ ଜର୍ଣ୍ଣିରେ ପାଦ ଦେଇଛେ, ତ ସକ୍ସେସ ହେଇଯାଇଛେ, ତ ଆପଣ ମାନଙ୍କୁ ସେମିତି କିଛି ଅସୁବିଧାର ସମ୍ମୁଖୀନ ହବା ପାଇଁ ପଡିବନି। ଜଷ୍ଟ ଭିଡିଓ ବନେଇବା ପାଇଁ ପଡିବ, କିଛି ମିନିଟର ଭିଡିଓ ବନେଇବା ପାଇଁ ପଡିବ, ହେଲା। ଆଉ ସେ ଭିଡିଓକୁ ସୁନ୍ଦର ଭାବରେ ଏଡିଟିଂ କରିବା ପାଇଁ ପଡିବ ଆଉ ପୋଷ୍ଟ କରିବା ପାଇଁ ପଡିବ। ତ ଆମେ ଘରେ ବସିକି ଏ କାମ ସବୁ କରିପାରିବା, ଘରେ ବସିକି ପଇସା ମଧ୍ୟ ପାଇପାରିବା। ତ ସେ ପଇସା ପାଇବା ପାଇଁ ହେଲେ ଆମକୁ ବହୁତ ମାନେ ଟିକେ ମେହନତ କରିବା ପାଇଁ ପଡିବ। ତ ମେହନତର ଫଳ କେବେ ବି ବୃଥା ଯାଏନି, କଷ୍ଟର ଫଳ କେବେ ବି ବୃଥା ଯାଏନି, କଷ୍ଟର ଫଳ ନିହାତି ମିଳିବ। ତେଣୁ ଆମେମାନେ କାହାରି କଥା ନ ଶୁଣି ପ୍ରତ୍ୟେକ ଦିନ ଭିଡିଓ ବନେଇବା ପାଇଁ ଚେଷ୍ଟା କରିବା, ପ୍ରତ୍ୟେକ ଦିନ ସୁନ୍ଦର ସୁନ୍ଦର ଭିଡିଓ ଅପଲୋଡ କରିବା, ସୁନ୍ଦର ସୁନ୍ଦର କଥା ନେଇକି, କଥା ଉପରେ ଆଧାରିତ ଭିଡିଓ ବନେଇବା ଆଉ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବା। ତାହେଲେ ଆମେ ନିହାତି ଭାବରେ ସଫଳ ହବା ଆଉ ସମସ୍ତଙ୍କୁ ଦେଖେଇ ଦେଇ ପାରିବା, ହଁ, ଆମେ ବି କିଛି କରିପାରୁ, ଆମେ ବି କାହାଠାରୁ କିଛି କମ ନୁହେଁ, ବୁଝିପାରିଲେ କି? ତେଣୁ ଭାବୁଛି ଆପଣ ମାନେ ମୋର ଉତ୍ତର ପାଇଯାଇଥିବେ। ତ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ମାନେ ପାଇଯାଇଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।